ଫୋକସ୍ରେ ସୁନ୍ଦରଗଡ଼। କରୋନା ହଟସ୍ପଟ୍ ଜିଲ୍ଲାରେ ସ୍ଥିତି ଅନୁଧ୍ୟାନ ସହ ଆବଶ୍ୟକ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ଓ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ରାଉରକେଲା ଓ ସୁନ୍ଦରଗଡ଼ ଗସ୍ତ କରି ବିଭିନ୍ନ କୋଭିଡ ହସ୍ପିଟାଲର ସ୍ଥିତି ପରଖିଛନ୍ତି। ରାଉରକେଲାର 4ଟି, ସୁନ୍ଦରଗଡ଼ର ଗୋଟିଏ କୋଭିଡ ହସ୍ପିଟାଲରେ ଯଥେଷ୍ଟ ପରିମାଣର ବେଡ୍ ରହିଛି। କିନ୍ତୁ ଆଇସିୟୁ ଓ ଏଚ୍ଡିୟୁ ବେଡ୍ ସହ ଅକ୍ସିଜେନ୍ ସଂଯୁକ୍ତ ବେଡ୍ ସଂଖ୍ୟା ବୃଦ୍ଧିର ଆବଶ୍ୟକତା ରହିଛି। କିଛିଦିନ ମଧ୍ୟରେ ଜିଲ୍ଲାରେ 90ଟି ଆଇସିୟୁ ବେଡ୍ ଓ 120 ଅକ୍ସିଜେନ୍ ସଂଯୁକ୍ତ ବେଡ୍ ବୃଦ୍ଧି କରାଯିବ। ଆବଶ୍ୟକ ଅକ୍ସିଜେନ୍ ଉପଲବ୍ଧ ରହିଛି। ଏହାସହ ଆଇଜିଏଚ୍ ଏବଂ ଝାରସୁଗୁଡ଼ାକୁ ଗୋଟିଏ ଲେଖାଏଁ ଆରଟିପିସିଆର୍ ଟେଷ୍ଟ ମେସିନ୍ ଯୋଗାଇ ଦିଆଯିବ। ସେପଟେ ରାଉରକେଲାରେ ମଙ୍ଗଳବାରଠାରୁ 18ରୁ 44 ବର୍ଷ ବର୍ଗଙ୍କ ଟିକାକରଣ ହେବ।
ସୁନ୍ଦରଗଡ଼ ଜିଲ୍ଲା ତଥା ରାଉରକେଲା ଏଇ ଯେଉଁ ଦ୍ୱିତୀୟ ଲହରରେ ଟିକେ ଅଧିକ ସଂକ୍ରମିତ ହୋଇଛି, ତେଣୁ it is a matter of concern. Oxygen supply through cylinders ଆଉ ପର୍ଯ୍ୟାପ୍ତ ପରିମାଣରେ ଆମର ଯେଉଁ ଇକ୍ୱିପମେଣ୍ଟ ସବୁ ଯାହା କ୍ରିଟିକାଲ ଇକ୍ୱିପମେଣ୍ଟ ଯାହା ରହିବା କଥା ଅଛି, କିନ୍ତୁ ଆଇସିୟୁ ଆଉ ଏଚ୍ ଡି ୟୁ ବଢ଼ାଇବାର ଦରକାର ପଡ଼ୁଛି। ଏଇ 2-3 ଦିନ ଭିତରେ ବହୁତ ସିଗ୍ନିଫିକାଣ୍ଟ ଇମ୍ପ୍ରୁଭମେଣ୍ଟ ଆଇସିୟୁ ଆଉ ଏଚ୍ ଡି ୟୁ ହେବ।
ସୁନ୍ଦରଗଡ଼ ଜିଲ୍ଲାରେ 5ଟା ହସ୍ପିଟାଲରେ 90ଟା ଆଇସିୟୁ ବେଡ୍ ଡିଷ୍ଟ୍ରିବ୍ୟୁଟ୍ ହେଇକି ଯୋଡ଼ାଯିବ ଏବଂ ଆମର ଅକ୍ସିଜେନ୍ ସପୋର୍ଟେଡ୍ ବେଡ୍ 120ଟା ହାଇଟେକ୍ କୋଭିଡ୍ ହସ୍ପିଟାଲରେ ଆଉ ଅଧିକ ଆମେ ଯୋଡ଼ିବା। 10 ଦିନ ଭିତରେ ଗୋଟେ ନୂଆ RTPCR machine ଦେଉଛୁ ଆଇଜିଏଚ୍କୁ, ଆଉ ଗୋଟେ ବି ଝାରସୁଗୁଡ଼ା ପାଇବ। ପ୍ରତି ନୂଆ RTPCR machine 5 ଦିନକୁ 500 ଟେଷ୍ଟ କରିପାରିବ।
ରାଉରକେଲା ପରେ ବରଗଡ଼ ସ୍ଥିତି ସମୀକ୍ଷା କରିଥିଲେ। ବରଗଡ଼ରେ ସ୍ଥିତି ନିୟନ୍ତ୍ରଣାଧୀନ ଥିଲେ ମଧ୍ୟ ସଂକ୍ରମଣ ଅଧିକ ରହିଛି। ଆଇସିୟୁ ବେଡ୍ ସଂଖ୍ୟା ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଇଛି। ବରଗଡ଼କୁ 150ରୁ ଅଧିକ ଅକ୍ସିଜେନ୍ ସିଲିଣ୍ଡର ଯୋଗାଇ ଦିଆଯାଇଛି। ଅକ୍ସିଜେନ୍ର ଆବଶ୍ୟକତାକୁ ମଧ୍ୟ ବଢ଼ାଯିବ। ପଦ୍ମପୁର ଓ ବିଜେପୁରରେ ପିଏଚ୍ସି ଏବଂ ସିଏଚ୍ସିରେ ଏଲୋପାଥି ଡାକ୍ତର ଅଭାବ ଥିବାରୁ ଏହାକୁ ଦିନେ ଦୁଇ ଦିନ ମଧ୍ୟରେ ପୂରଣ କରାଯିବ। ଏହାସହ କୋଭିଡ ଟେଷ୍ଟ ପାଇଁ ଜିଲ୍ଲାକୁ ଗୋଟିଏ ଆରଟିପିସିଆର୍ ଟେଷ୍ଟ ମେସିନ୍ ଯୋଗାଇ ଦିଆଯିବ।
ବରଗଡ଼ରେ ଆମର ପ୍ରାୟ ସିଚୁଏସନଟା ଅଣ୍ଡର କଣ୍ଟ୍ରୋଲ ଅଛି ଏବେ। ଏ ଅଞ୍ଚଳରେ ସଂକ୍ରମଣ ଟିକେ ପ୍ରଭାବ ବେଶୀ ଅଛି ଏବଂ ଏଠି ସାମୟିକ ଭାବରେ ଯେଉଁ ଅକ୍ସିଜେନର ଗୋଟେ ଇସ୍ୟୁ ଥିଲା, ସେଟା ତାକୁ ସଲ୍ଭ କରିଦିଆଗଲା। ଅକ୍ସିଜେନର ଆଭେଲେବିଲିଟି ଆଗାମୀ ଦିନରେ ବ୍ୟାପକ ଭାବରେ ବଢ଼ାଇ ଦିଆଯିବ। ଏଠି ଭେଣ୍ଟିଲେଟର ଆଉ ଆଇସିୟୁ ବେଡ୍ ଆଉ ଏଚ୍ ଡି you bed ପଢ଼ିବା ପାଇଁ ଯାହା ସବୁ ରିସୋର୍ସ ଗଭର୍ଣ୍ଣମେଣ୍ଟ ନିତାନ୍ତ ଭାବରେ ଯୋଗାଇ ଦେବ।
ଦୁଇ ଜିଲ୍ଲାରେ କୋଭିଡ ସ୍ଥିତି ସମୀକ୍ଷା ବେଳେ ଜିଲ୍ଲାପାଳ, ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହ ବିଭିନ୍ନ ସଂସ୍ଥାର ଅଧିକାରୀମାନେ ଉପସ୍ଥିତ ଥିଲେ। Bureau report, Kalinga TV.